ନମସ୍କାର ଓଡ଼ିଶା, ମୁଁ ବିଶ୍ୱଜିତ ଆପଣଙ୍କୁ ନ୍ୟୁଜ୍ ଅଫ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ହେଲେ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ମୁଖ୍ୟ ଖବର ଉପରେ ନଜର ପକାଇବା।
ସିବିଏସ୍ଇ ପରୀକ୍ଷାର ନିୟମ, ଓଏମ୍ଆର୍ ସିଟ୍ରେ ଚଳିବନି ପେନ୍ସିଲ୍, ପେନ୍ରେ ଲେଖାଯାଇଥିବା ଉତ୍ତର ହିଁ ହେବ ଠିକ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ଟର୍ମ 1 ପରୀକ୍ଷାରେ ଓଏମ୍ଆର୍ ସିଟ୍ ଉପରେ ପେନ୍ସିଲ୍ରେ ଉତ୍ତର ଲେଖିବା ମହଙ୍ଗା ପଡ଼ିପାରେ। ବୋର୍ଡ ଓଏମ୍ଆର୍ ସିଟ୍ ଉପରେ ପେନ୍ସିଲ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। ଛାତ୍ରଙ୍କ ଦ୍ୱାରା ପେନ୍ସିଲ୍ ବ୍ୟବହାରକୁ ନକଲ କପି ବୋଲି ଧରାଯିବ। ଏପରି କରିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଏମ୍ଆର୍ ସିଟ୍ରେ ପେନ୍ରେ ଲେଖାଯାଇଥିବା ଉତ୍ତରକୁ ଠିକ୍ ବୋଲି ଧରାଯିବ। ସିଟ୍ ଉପରେ ନୀଳ ଓ କଳା ପେନ୍ରେ ଉତ୍ତର ଲେଖିବାକୁ ହେବ। ଆସନ୍ତା 16 ତାରିଖ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ପରୀକ୍ଷା ଫଳ ଆସନ୍ତା 16 ତାରିଖ ସୁଦ୍ଧା ପ୍ରକାଶ ପାଇବ। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା ପ୍ରାୟ 12,000 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ହେବ। ଗତ ମାସ 11 ତାରିଖରେ ପରୀକ୍ଷା ସରିଥିଲେ ମଧ୍ୟ ଏଯାବତ୍ ଫଳ ପ୍ରକାଶ ପାଇନି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା ପ୍ରାୟ 12,000 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ହେବ। ଶସ୍ତା ହେଲା ଖାଇବା ତେଲ, କିନ୍ତୁ ସୋରିଷ ତେଲ ଦର କମିଲାନି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆମଦାନୀ ଶୁଳ୍କ ହ୍ରାସ ପାଇବା ପରେ ତେଲ ଦର କମିଛି। ରାଜଧାନୀ ଭୁବନେଶ୍ୱରରେ ଲିଟର ପିଛା ପାମୋଲିନ୍ ତେଲ 130ରୁ 120 ଟଙ୍କାକୁ କମିଥିବା ବେଳେ ସୂର୍ଯ୍ୟମୁଖୀ ତେଲ 150ରୁ 135 ଟଙ୍କାକୁ ହ୍ରାସ ପାଇଛି। ତେବେ ରାଜ୍ୟରେ ଉତ୍ପାଦିତ ସୋରିଷ ତେଲ ପୂର୍ବ ଭଳି 180ରୁ 190 ଟଙ୍କାରେ ବିକ୍ରି ହେଉଥିବା ସୂଚନା ଦେଇଛନ୍ତି ବ୍ୟବସାୟୀ ସଂଘର ସମ୍ପାଦକ ସୁଧାକର ପଣ୍ଡା। ରାଜ୍ୟର ମୋଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦର 50% ମହିଳାଙ୍କ ପାଇଁ ରହିଛି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରତ୍ୟେକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ପଞ୍ଚାୟତ ନିର୍ବାଚନକୁ ଶୃଙ୍ଖଳିତ ଓ ତ୍ରୁଟିମୁକ୍ତ କରିବାକୁ ସର୍ବସମ୍ମତିକ୍ରମେ ଚାରୋଟି ପ୍ରସ୍ତାବ ଉପସ୍ଥାପିତ କରାଯାଇଥିଲା। ପଞ୍ଚାୟତିରାଜ ଅନୁଷ୍ଠାନର ଅବଧି, ଗ୍ରାମ ପଞ୍ଚାୟତର ପୁନର୍ଗଠନ, ଭୋଟ ଗ୍ରହଣ କେନ୍ଦ୍ର ଚିହ୍ନଟ ଓ ଭୋଟ ଗ୍ରହଣ ସମୟ ଅବଧି, ଭୋଟର ତାଲିକା ପ୍ରସ୍ତୁତି ଏବଂ ନିର୍ବାଚନ ଖର୍ଚ୍ଚ ଆଦି ପ୍ରସଙ୍ଗ ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଯାଇଛି। ନିର୍ବାଚନକୁ ମଦମୁକ୍ତ କରିବା ପାଇଁ ପ୍ରତ୍ୟେକ ଦଳ ଗୁରୁତ୍ୱାରୋପ କରିଥିଲେ। ସେଥିପାଇଁ ନିର୍ବାଚନର 7 ଦିନ ପୂର୍ବରୁ ମଦ ବିକ୍ରିକୁ ବନ୍ଦ କରିବାକୁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟରୁ 318 ନୂଆ ଆକ୍ରାନ୍ତ ଚିହ୍ନଟ, 58 ଛୋଟ ଛୁଆ ପଜିଟିଭ୍। ଗତକାଲିଠାରୁ ଆଜି ରାଜ୍ୟରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 318 ଜଣ କରୋନା ଚିହ୍ନଟ ହୋଇଛନ୍ତି। ସେଥିରୁ 18 ବର୍ଷ ଭିତରେ 58 ଜଣ ଛୋଟ ଛୁଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 186 ଜଣ ସଂକ୍ରମିତ କ୍ୱାରେଣ୍ଟାଇନ୍ରେ ଥିବାବେଳେ 132ଟି ଲୋକାଲ କେସ୍ ରହିଛି। ଗୁଜୁରାଟର ଖେଡ଼ା ପୋଲିସ ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ କିଛି ସମୟରେ ପୋଲିସ ଷ୍ଟେସନରେ ଥିବା ଅନେକ ଗାଡ଼ିରେ ନିଆଁ ଲାଗିଯାଇଛି। ସୂଚନା ଅନୁସାରେ, ଖେଡ଼ା ଟାଉନ ପୋଲିସ ଷ୍ଟେସନରେ ନିଆଁ ଲାଗିବା କାରଣରୁ 25ରୁ ଅଧିକ ଗାଡ଼ି ପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ଅନେକ ବାଇକ୍, ଅଟୋରିକ୍ସା ଏବଂ କାର୍ ରହିଥିଲା। ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଘରେ ବସି ରେଲୱେ ସହିତ ଆରମ୍ଭ କରନ୍ତୁ ବ୍ୟବସାୟ, ମାସିକ ରୋଜଗାର ହେବ 80,000 ଟଙ୍କା। Indian Railway Catering and Tourism Corporation ହେଉଛି ରେଳବାଇର ଏକ ସେବା। ଏହା ଟ୍ରେନ୍ ଟିକେଟ୍ ବୁକିଂ ଠାରୁ ଅନେକ ସୁବିଧା ଯୋଗାଇଥାଏ। ଆଇଆର୍ସିଟିସି ସାହାଯ୍ୟରେ ଆପଣ ପ୍ରତି ମାସରେ ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଆପଣଙ୍କୁ ଏଥିପାଇଁ କୌଣସି ସ୍ଥାନକୁ ଯିବା ଆବଶ୍ୟକ ନାହିଁ। କେବଳ ଆପଣଙ୍କୁ ଏକ ଟିକେଟ୍ ଏଜେଣ୍ଟ ହେବାକୁ ପଡ଼ିବ। ଯେପରି ରେଲୱେ କାଉଣ୍ଟରରେ କ୍ଲର୍କ ଟିକେଟ୍ କାଟନ୍ତି, ସେଭଳି ଆପଣଙ୍କୁ ଯାତ୍ରୀମାନଙ୍କ ପାଇଁ ଟିକେଟ୍ ମଧ୍ୟ କାଟିବାକୁ ପଡ଼ିବ। ସର୍ବପ୍ରଥମେ ଅନଲାଇନରେ ଆପଣଙ୍କର ଟିକେଟ୍ କାଟିବା ପାଇଁ ଆଇଆର୍ସିଟିସି ୱେବସାଇଟ୍ ଭିଜିଟ୍ କରି ଆପଣଙ୍କୁ ଏଜେଣ୍ଟ ହେବାକୁ ଆବେଦନ କରିବାକୁ ପଡ଼ିବ। ପ୍ରଥମ ଥର ଯାତ୍ରା କରିବ ରାମାୟଣ ସର୍କିଟ୍ ଟ୍ରେନ୍। ଭଗବାନ ଶ୍ରୀରାମଙ୍କ ଜୀବନ ସମ୍ପର୍କିତ ବହୁ ପ୍ରମୁଖ ଧାର୍ମିକ ସ୍ଥଳର ଦର୍ଶନ ପାଇଁ ଭାରତୀୟ ରେଲୱେ ପକ୍ଷରୁ ରାମାୟଣ ସର୍କିଟ୍ ଚଳାଇବାର ଘୋଷଣା କରାଯାଇଛି। ଆଜି ଦିଲ୍ଲୀର ସଫଦରଜଙ୍ଗ ରେଲୱେ ଷ୍ଟେସନରୁ ପ୍ରଥମ ଟ୍ରେନ୍ ବାହାରିବ। ଏହା ନିଜର 17 ଦିନର ଯାତ୍ରାରେ ଅଯୋଧ୍ୟା, ସୀତାମଢ଼ି ଓ ଚିତ୍ରକୂଟ ସହିତ ବହୁ ପ୍ରମୁଖ ସ୍ଥାନ ବୁଲିବ। ଆଜି ଅର୍ଥାତ୍ 7 ନଭେମ୍ବରରେ ପ୍ରଥମ ରାମାୟଣ ସର୍କିଟ୍ ଟ୍ରେନ୍ ଯାତ୍ରା କରିବା ସହ ଏହି ଟ୍ରେନ୍ର ସିଡ୍ୟୁଲିଂ ଖୁବ୍ ଆଗରୁ ହୋଇଯାଇଛି ଓ ଲଗାତାର ଏଭଳି ଟ୍ରେନ୍ର ଦାବି ଶ୍ରଦ୍ଧାଳୁଙ୍କ ପକ୍ଷରୁ କରାଯାଉଥିଲା। ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ଗାଇଡଲାଇନ୍। କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ କଟକଣା ମଧ୍ୟ ଢିଲା ହୋଇଛି। କୋଭିଡ ସମୟରେ ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ସୁବିଧା ଏବେ ବନ୍ଦ ହେବାକୁ ଯାଉଛି। ଏହି ସୁବିଧାଗୁଡ଼ିକ 8 ନଭେମ୍ବର ଅର୍ଥାତ୍ କାଲିଠାରୁ ବନ୍ଦ ହୋଇଯିବ। ଏଣିକି ସରକାରୀ କର୍ମଚାରୀମାନେ ଅଫିସରେ ପୂର୍ଣ୍ଣ ଡ୍ୟୁଟି ସମୟର ଉପସ୍ଥିତି ରେଜିଷ୍ଟର କରିବେ।
ଉପସ୍ଥିତି ରେଜିଷ୍ଟର କରିବା ପାଇଁ କାଲିଠାରୁ ପୁଣି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ କାର୍ଯ୍ୟକାରୀ ହେବ। ହାୱଡ଼ାରୁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍, 4 ଘଣ୍ଟାରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ଖୁବ୍ ଶୀଘ୍ର ଏହି ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ଟି କେଉଁ ରୁଟ୍ରେ ଚାଲିବ ତାହା ସ୍ପଷ୍ଟ ହୋଇନଥିଲା। ଅବଶେଷରେ ଏହି ଟ୍ରେନ୍ର ରୁଟ୍ ସମ୍ପର୍କରେ ସ୍ପଷ୍ଟ ହୋଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟି ହାୱଡ଼ାରୁ ବାହାରିବ, ଛୁଟିବ ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ରୁଟ୍ରେ। ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଆଠଟି ଟିମ୍ ହୋଇସାରିଛନ୍ତି କ୍ୱାଲିଫାଏ। ଟି-20 ବିଶ୍ୱକପ୍ 2021ରେ ୱେଷ୍ଟଇଣ୍ଡିଜ୍ରେ ନୈରାଶ୍ୟଜନକ ଯାତ୍ରା ସମାପ୍ତ ହୋଇଯାଇଛି। ଶନିବାର ଦିନ ଆବୁଧାବିରେ ଖେଳାଯାଉଥିବା ମୁକାବିଲାରେ ୱେଷ୍ଟଇଣ୍ଡିଜ୍ 8 ୱିକେଟରେ ଅଷ୍ଟ୍ରେଲିଆଠାରୁ ହାରିଛି। ଏହି ହାର ସହିତ ୱେଷ୍ଟଇଣ୍ଡିଜ୍ ଟିମ୍ ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ର ସୁପର 12 ଷ୍ଟେଜ୍ ପାଇଁ କ୍ୱାଲିଫାଏ କରିପାରିନାହାନ୍ତି। ତେବେ ୱେଷ୍ଟଇଣ୍ଡିଜ୍ର ଏହି ନୈରାଶ୍ୟଜନକ ପରାଜୟ ପରେ ଆଗାମୀ ଟି-20 ବିଶ୍ୱକପ୍ର ସୁପର 12 ଷ୍ଟେଜ୍ ପାଇଁ ସିଧା କ୍ୱାଲିଫାଏ କରିଥିବା ଆଠଟି ଟିମ୍ର ଘୋଷଣା କରାଯାଇଛି। ଏହି ଆଠଟି ଟିମ୍ ମଧ୍ୟରେ ରହିଛନ୍ତି ମେଜବାନ Australia, England, Bharat, Pakistan, New Zealand, south Africa, Afghanistan ଏବଂ ବାଂଲାଦେଶର ନାଁ ସାମିଲ ରହିଛି।